ପାସପୋର୍ଟ ଅଫିସକୁ ବୋମା ଗୁଜବ। ତେବେ ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଉଛି, ଆପଣ ଦେଖୁଥିବେ ଇଏ ହେଉଛି ପୁରୁଣା ପାସପୋର୍ଟ ଅଫିସର ଦୃଶ୍ୟ। ଏବଂ ଯେତେବେଳେ ପୁରୁଣା ପାସପୋର୍ଟର ମେଲ୍କୁ ଏକ ଇମେଲ୍ ଆସିଥିଲା ଏବଂ ସେଥିରେ ବୋମା ଥିବା କଥା କୁହାଯାଇଥିଲା, ପାସପୋର୍ଟ ଅଫିସର ଯେଉଁ କର୍ମଚାରୀମାନେ ରହିଥିଲେ ନୟାପଲ୍ଲୀ ଥାନାକୁ ଖବର ଦେଇଥିଲେ ଏବଂ ନୟାପଲ୍ଲୀ ଥାନା police, bomb squad, dog squad ଘଟଣାସ୍ଥଳକୁ ଆସିଥିଲେ ଏବଂ ବୋମାର ସନ୍ଧାନ କରିଥିଲେ। ତେବେ ଏହା ଏକ ଗୁଜବ ବୋଲି ଯାହାକି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ନୟାପଲ୍ଲୀ ଥାନା ଅଧିକାରୀମାନେ ବର୍ତ୍ତମାନ ଯେଉଁ ନୟାପଲ୍ଲୀ ଥାନାର ଯେଉଁ ଅଫିସରମାନେ ଥିଲେ, ବମ୍ ସ୍କ୍ୱାଡ୍ କଥା କୁହନ୍ତୁ, ଡଗ୍ ସ୍କ୍ୱାଡ୍ କଥା କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ଏଠାରୁ ବୋମା ଖୋଜି ନ ପାଇ ଏଠାରୁ ଫେରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ଆପଣ କିଛି ଦିନ ତଳେ ଆପଣ ଦେଖୁଥିଲେ କିଭଳି ଭାବେ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ଦିଆଯାଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ହାଇକୋର୍ଟକୁ ମଧ୍ୟ ସମାନ ଧରଣରେ ବୋମା ଧମକ ଦିଆଯାଇଥିଲା। ବାରମ୍ବାର ଏଭଳି ଧମକ ଆସୁଛି ଏବଂ ଏ ଧମକ ଦେଉଛି କିଏ, ଏ ଧମକ ଦେବା ପଛର କାରଣ କ'ଣ, ଏ ବୋମା ପଛର କାରଣ କ'ଣ ରହିଛି, ଆକୁ ନେଇ ବର୍ତ୍ତମାନ ତନାଘନା କରିବ କମିଶନରେଟ୍ ପୋଲିସ। ତେବେ ମୁଁ ଆପଣଙ୍କୁ ଏ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛି, ଆପଣ ବମ୍ ସ୍କ୍ୱାଡର ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ପାସପୋର୍ଟ ନୟାପଲ୍ଲୀ ସ୍ଥିତ ପୁରୁଣା ପାସପୋର୍ଟ ଅଫିସ ଏବଂ ଏ ପାସପୋର୍ଟ ଅଫିସରେ ଯେତେବେଳେ ବୋମା ଗୁଜବ କଥା ସାମ୍ନାକୁ ଆସିଛି, ବୋମା ରହିଥିବା କଥା ସାମ୍ନାକୁ ଆସିଛି, ସେତେବେଳେ ନୟାପଲ୍ଲୀ ଥାନା ପୋଲିସ, ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡର ଯେଉଁ ସଦସ୍ୟ ରହିଛନ୍ତି ସେମାନେ ଘଟଣାସ୍ଥଳକୁ ଆସିଛନ୍ତି। ସମ୍ପୂର୍ଣ୍ଣ ବିଲ୍ଡିଂକୁ ଆଇସୋଲେଟେଡ୍ କରାଯାଇଥିଲା। ସମ୍ପୂର୍ଣ୍ଣ ବିଲ୍ଡିଂକୁ ବର୍ତ୍ତମାନ ଯେଉଁ ବମ୍ ସ୍କ୍ୱାଡ୍ ରହିଛନ୍ତି, ଡଗ୍ ସ୍କ୍ୱାଡ୍ ରହିଛନ୍ତି, ସମ୍ପୂର୍ଣ୍ଣ ବିଲ୍ଡିଂକୁ ଖାନ୍ତଲାସି କରିଥିଲେ ଏବଂ ସମ୍ପୂର୍ଣ୍ଣ ବିଲ୍ଡିଂକୁ ଖାନ୍ତଲାସି କରିବା ପରେ ଏଠାରୁ କିଛି ନ ମିଳିବା ପରେ ଆଶ୍ୱସ୍ତି ହୋଇ ଏମାନେ ଏଠାରୁ ବାହାରିଛନ୍ତି। ଆପଣ ଦେଖିପାରୁଛନ୍ତି ଏ ହେଉଛି ବମ୍ ସ୍କ୍ୱାଡର ଦୃଶ୍ୟ ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବେ ଆପଣ ଦେଖୁଥିଲେ ନୟାପଲ୍ଲୀ ଥାନା ପୋଲିସ ଏବଂ ସେକେଣ୍ଡରେ ବମ୍ ସ୍କ୍ୱାଡ୍ ଏବଂ ଆପଣ ଦେଖିପାରୁଛନ୍ତି ଡଗ୍ ସ୍କ୍ୱାଡ୍ ମଧ୍ୟ ସମାନ ଧରଣରେ ଡଗ୍ ସ୍କ୍ୱାଡ୍କୁ ମଧ୍ୟ ଅଣାଯାଇଥିଲା। ଏ ବୋମା ଖୋଜିବା କାମରେ ବର୍ତ୍ତମାନ ନିୟୋଜିତ କରାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ଏପରି ଗୁଜବ ଆସିବା ପଛର କାରଣ କ'ଣ, ବାରମ୍ବାର ଏଭଳି ଗୁଜବ ଆସୁଛି କେଉଁଠୁ, ଏ ଗୁଜବ ସୃଷ୍ଟିକାରୀ କିଏ, ଏ ଗୁଜବ ସୃଷ୍ଟି କରିବା ପଛର କାରଣ କ'ଣ, ଆକୁ ନେଇ ବର୍ତ୍ତମାନ ତଦନ୍ତ କରିବ କମିଶନରେଟ୍ ପୋଲିସ। କାରଣ ଇଏ ଗୋଟିଏ ଅଞ୍ଚଳ ନୁହେଁ, ଏମିତି ଅନେକ ଥର ଭୁବନେଶ୍ୱର ଯେଉଁ କୋର୍ଟ ରହିଛି, ଭୁବନେଶ୍ୱର କୋର୍ଟକୁ ମଧ୍ୟ ଧମକ ଦିଆଯାଇଛି, ହାଇକୋର୍ଟକୁ ମଧ୍ୟ ସମାନ ଧରଣର ଧମକ ଦିଆଯାଇଛି। ଏବଂ ଯେତେବେଳେ ଭିଆଇପି ଭିଭିଆଇପିଙ୍କ ଗସ୍ତ ସମୟରେ ଏଭଳି ସାଂଘାତିକ ଯେଉଁ ରହିଛି ଗୁଜବ ସୃଷ୍ଟି କରାଯାଉଛି ଏବଂ ଏ ଗୁଜବ ସୃଷ୍ଟିକାରୀ କିଏ, ଆ ପଛର କାରଣ କ'ଣ, ୟାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।